କିଟ୍ ଓ କିସ୍ ପକ୍ଷରୁ ପାଳନ କରାଗଲା 25ତମ ରୌପ୍ୟ ଜୟନ୍ତୀ ଉପଲକ୍ଷେ ମିନି ମାରାଥନ। ଆଜି ସାରା ରାଜ୍ୟ ଦୌଡ଼ିଛି ଗୋଟିଏ ମହତ୍ ଉଦ୍ଦେଶ୍ୟରେ। ସମସ୍ତଙ୍କ ପାଇଁ ଶିକ୍ଷା ଲକ୍ଷ୍ୟ ଏବଂ ସଚେତନତା ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି କିଟ୍ ଓ କିସ୍ ଚତୁର୍ଥ ମିନି ମାରାଥନ। ଏକା ସାଙ୍ଗରେ ରାଜ୍ୟର 30ଟି ଜିଲ୍ଲା ଏବଂ ପାଞ୍ଚଟି ନଗର ସମେତ ମୋଟ 35ଟି ସହରରେ ମିନି ମାରାଥନ ଅନୁଷ୍ଠିତ ହୋଇଛି। ଅନୁଗୁଳ କିଟ୍ ଓ କିସ୍ ପକ୍ଷରୁ ପାଳନ କରାଗଲା 25ତମ ରୌପ୍ୟ ଜୟନ୍ତୀ ଉପଲକ୍ଷେ ମିନି ମାରାଥନ। ଏହି ଅବସରରେ ଅନୁଗୁଳ ଷ୍ଟାଡିୟମଠାରୁ ବାହାରି ସଂସ୍କୃତ ମହାବିଦ୍ୟାଳୟରେ ପହଞ୍ଚିଲେ। ଶିକ୍ଷା ପାଇଁ ଗଣଦୌଡ଼ରେ ସାମିଲ ହେଲେ 300ରୁ ଅଧିକ ଛାତ୍ରଛାତ୍ରୀ। ଅନୁଗୁଳ ଷ୍ଟାଡିୟମରେ ଶୁଭ ଉଦ୍ଘାଟନ କଲେ ଅବକାରୀ ଅଧୀକ୍ଷକ ମଧୁସ୍ମିତା ନାୟକ ଓ ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ଅଗସ୍ତି ବେହେରା। ପରେ ସଂସ୍କୃତ ମହାବିଦ୍ୟାଳୟରେ ଆୟୋଜିତ ଏକ ସଭାରେ ଅନୁଗୁଳ ପୌରପାଳିକା ନଗରପାଳ ଅକ୍ଷୟ ସାମନ୍ତ, ଆଦର୍ଶ ଗ୍ରୁପର ଅଧ୍ୟକ୍ଷ ମହେଶ ଧଳ ପ୍ରମୁଖ ଉପସ୍ଥିତ ରହି ସମସ୍ତଙ୍କ ପାଇଁ ଶିକ୍ଷା ଉପରେ ମନ୍ତବ୍ୟ ଦେଇ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ଓ ଟ୍ରଫି ଦେଇଥିଲେ। ଅନୁଗୁଳରୁ ଶଶାଙ୍କଙ୍କ ରିପୋର୍ଟ, ସକ୍ତ ଟିଭି।
ତମ ସିଲଭର ଜୁବଲି ପାଳନ କରୁଛି କିଟ୍।
ଦେଖନ୍ତୁ, କିଟ୍ ଏବଂ କିସ୍ 25 ବର୍ଷର ଯାତ୍ରା ଅତିକ୍ରାନ୍ତ କରିଛନ୍ତି ଏବଂ ଏ 25 ବର୍ଷ ଭିତରେ ଶିକ୍ଷା କ୍ଷେତ୍ରରେ, ସେବା କ୍ଷେତ୍ରରେ ଡକ୍ଟର ଅଚ୍ୟୁତ ସାମନ୍ତ ସାରା ଓଡ଼ିଶାବାସୀଙ୍କର ନୁହନ୍ତି, ଭାରତବାସୀଙ୍କର କେବଳ ନୁହନ୍ତି, ସାରା ପୃଥିବୀର ଜଣେ ପ୍ରଣମ୍ୟ ପୁରୁଷ। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର କହିଥିଲେ, "ଶୁନରେ মানুষ ଭାଇ, ସବାର ଉପରେ মানুষ ସତ୍ୟ।" ମଣିଷ ସବୁଠାରୁ ବଡ଼। ପ୍ରତ୍ୟେକ ମଣିଷ ଜନ୍ମ କରିଛି କିଛି ଗୋଟେ ବିଗିନିଂ କରିବା ପାଇଁ, କିଛି ଗୋଟେ ନୂଆ ଜିନିଷ ସୃଷ୍ଟି କରିବା ପାଇଁ। ଅଚ୍ୟୁତ ସାମନ୍ତ 5000 ଟଙ୍କା ଖର୍ଚ୍ଚ କରି କିଟ୍ ୟୁନିଭର୍ସିଟି, କିସ୍ ୟୁନିଭର୍ସିଟି ସ୍ଥାପନ କରିଛନ୍ତି ଏବଂ କ୍ରୀଡ଼ା କ୍ଷେତ୍ରରେ ଆଜି ଯେଉଁ କ୍ରୀଡ଼ାବିତ୍ମାନଙ୍କୁ ସେ ସୃଷ୍ଟି କରିଛନ୍ତି, ସେମାନେ ଅଲିମ୍ପିକରେ ବି ଭାଗ ନେଇପାରିଛନ୍ତି। ଏବଂ ଯେଉଁ ଦେଖୁଛନ୍ତି ଆପଣ ହକି ଖେଳ, ତାର ରୋହିତ ଦାସ, he is a product of KIIT University. ସେଇଥିପାଇଁ 25 ବର୍ଷରେ ଡକ୍ଟର ଅଚ୍ୟୁତ ସାମନ୍ତ ଶିକ୍ଷା କ୍ଷେତ୍ରରେ କିଟ୍ ୟୁନିଭର୍ସିଟି ଏବଂ ଜନଜାତିର ଛାତ୍ରଛାତ୍ରୀମାନେ, ଯେଉଁମାନେ ଅବହେଳିତ, ଯେଉଁମାନେ ନିଷ୍ପେଷିତ, ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହେଉଥିଲେ, ସେମାନଙ୍କ ପାଇଁ ସେ ମାଗଣାରେ ଶିକ୍ଷା ପ୍ରଦାନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସବୁଦିନ ପାଇଁ କେବଳ ଓଡ଼ିଶାର ଇତିହାସରେ ନୁହେଁ, ବିଶ୍ୱ ଇତିହାସରେ ସେ ସ୍ମରଣ ହିଁ ରହିବେ। ସେଇଥିପାଇଁ ଏପରି ଜଣେ ବ୍ୟକ୍ତିଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ଏବଂ ସେ ମଧ୍ୟ ଓଡ଼ିଆମାନଙ୍କର ହେଉଛନ୍ତି ପ୍ରଣମ୍ୟ ପୁରୁଷ।
ଯେଉଁ ପତାକା ଉତ୍ତୋଳନ କରି।
ଧନ୍ୟବାଦ ଦେବୁ ଆମର କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହାଶୟକୁ, ଯିଏ ସେ ଆଜି ତାଙ୍କର କିଟ୍ର କିସ୍ର Silver Jubilee Education for All ଯେଉଁଟା ମିନି ମାରାଥନ୍ ଏଠି ଅନୁଗୁଳ ସାରା ମାନେ ଦେଶ ବିଦେଶରେ କରୁଛନ୍ତି, ସେଇଟା ସ୍ୱାଗତଯୋଗ୍ୟ କଥା। ଯେହେତୁ ବହୁତ ମାନେ ଭଲ ପଦକ୍ଷେପ ଏଇଟା। ଆଜି ଅନୁଗୁଳ ଜିଲ୍ଲାରେ ମଧ୍ୟ ମିନି ମାରାଥନ୍ ହେଉଛି, ତେଣୁ ତାଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛୁ ଏବଂ ସେଇଟା ମହତ୍ ଉଦ୍ଦେଶ୍ୟ ରଖି କରିଛନ୍ତି। ଧନ୍ୟବାଦ।
କହିବେ, ଆଜି 25ତମ ସିଲଭର ଜୁବଲି କିଟ୍ର ପାଳନ।
ଏଇଟା ଗୋଟେ ଆଜି ସୌଭାଗ୍ୟର ଦିନ। ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ବର୍ଷ ଜାନୁଆରୀ ଲାଷ୍ଟ ରବିବାର ଦିନ ତାଙ୍କର ମାରାଥନ୍ ଦୌଡ଼ ହୁଏ। ଆଜି 25 ବର୍ଷରେ ପଦାର୍ପଣ କରିଛି କିଟ୍, କିମ୍ସ ଆଣ୍ଡ କିସ୍ର। ତେଣୁ ପ୍ରଥମେ ଧନ୍ୟବାଦ ଦେବି ଆମର ଅଚ୍ୟୁତ ସାମନ୍ତଙ୍କୁ, ଯିଏକି ଓଡ଼ିଶାର ଏଜୁକେସନର ମାନଚିତ୍ରକୁ ପରିବର୍ତ୍ତନ କରିପାରିଛନ୍ତି ସାରା ଭାରତବର୍ଷରେ, ବିଶ୍ୱରେ, ଯେଉଁଟାକି ଆମର ଏଇଟା ଓଡ଼ିଶା ପାଇଁ ଗର୍ବର ବିଷୟ, ଭାରତବର୍ଷର ଗର୍ବର ବିଷୟ। ବିଶ୍ୱରେ ସର୍ବଶ୍ରେଷ୍ଠ କିସ୍ ଯେଉଁଟା ଆପଣମାନେ ଦେଖୁଛନ୍ତି, ଆଦିବାସୀ ଲୋକମାନଙ୍କୁ ମାଗଣାରେ ଖାଇବା, ରହିବା, ପ୍ରଥମ କ୍ଲାସ୍ରୁ ପିଜି ପର୍ଯ୍ୟନ୍ତ ତାଙ୍କୁ ମାଗଣା ଏଜୁକେସନ୍ ଦେବା ସହିତ ଚାକିରିରେ ଥଇଥାନ କରିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି, ମାଗଣା ଖାଇବାର ମଧ୍ୟ ବ୍ୟବସ୍ଥା ଅଛି। ଆପଣମାନେ ବିଶ୍ୱାସ କରିପାରିବେନି, ଏଜୁକେସନ୍କୁ ଏତିକି ସୁଦୃଢ଼ କରିଛନ୍ତି ଆମର ଅଚ୍ୟୁତ ସାମନ୍ତ, ଯିଏକି ମାଗଣା ଖାଇବାକୁ ଦେଉଛନ୍ତି। ଭାରତ ବର୍ଷରେ ଏମିତି ଗୋଟେ ଜାଗା ନାହିଁ, ସବୁଠାରୁ ବଡ଼ କିଚେନ୍ ପ୍ରଭୁ ଜଗନ୍ନାଥଙ୍କର ଅଞ୍ଚଳରେ ଯେଭଳି ଭାବରେ ଆପଣମାନେ ଅଭଡ଼ା ଖାଉଛନ୍ତି, ପ୍ରସାଦ ନେଉଛନ୍ତି, ତେଣୁ କିଟ୍ରେ ମଧ୍ୟ ପ୍ରତ୍ୟେକ ଦିନ ଲକ୍ଷେ ଲୋକ ପାଇଁ ପ୍ରସାଦ, ମାନେ ପ୍ରସାଦ ଦିଆହେଉଛି, ମାନେ ଖାଇବା ପଦାର୍ଥ ତିଆରି ହେଉଛି। ଏଇଟା ଗୋଟେ ଗୌରବର ବିଷୟ ସାରା ବିଶ୍ୱରେ। ତେଣୁ ମୁଁ ଆଜି ଏଇ ଅବସରରେ, ଏଇ ଯେଉଁ ସିଲଭର ଜୁବଲି ଅବସରରେ ମୁଁ ସମସ୍ତଙ୍କୁ ଆମର କିଟ୍ କର୍ତ୍ତୃପକ୍ଷ, କିଟ୍ର ସମସ୍ତ କର୍ମକର୍ତ୍ତା, ବିଶେଷ କରି ଅଚ୍ୟୁତ ସାମନ୍ତକୁ ଅନୁଗୁଳ ନଗରପାଳ ହିସାବରେ ବହୁତ ବହୁତ ଧନ୍ୟବାଦ ଦେବା ସହିତ ସାଧୁବାଦ ଜ୍ଞାପନ କରୁଛି ଏବଂ ତାଙ୍କର ଭବିଷ୍ୟତ ଉତ୍ତର କାମନା କରୁଛି।
କହିବା, ଆଜି କିଟ୍ର ସିଲଭର ଜୁବଲି ପାଳନ ହେଉଛି।
ହଁ, କିଟ୍ର ସିଲଭର ଜୁବଲି ଅବସରରେ ଯେଉଁ ମିନି ମାରାଥନଟା ଅର୍ଗାନାଇଜ୍ ହେଇଛି, ସେଇଥିପାଇଁ thank you. ଏଇଠି ଆସିକି ମୋତେ ବହୁତ ଖୁସି ଲାଗିଲା ଛୋଟ ଛୋଟ ପିଲାଙ୍କୁ ଏଇସବୁ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ଦେଖିକି। ଆଉ ୟାର ମୋଟୋ ତ ମେନ୍ ହେଲା ଏଜୁକେସନ୍ ଫର୍ ଅଲ୍, ଯେଉଁଟାକି ବହୁତ ଭଲ ଜିନିଷ ଆଉ ଯେଉଁଟା ଆମ ସୋସାଇଟି ପାଇଁ ନିହାତି ନିଡ଼୍। Thank you.